ଇସିଆଇଙ୍କୁ ଭେଟିଲେ ଧର୍ମେନ୍ଦ୍ର। ଭାରତୀୟ ନିର୍ବାଚନ ଆୟୋଗଙ୍କ ନିକଟରେ ଫେରାଦ ହେଲା ବିଜେପି। ଧାମନଗର ଉପନିର୍ବାଚନରେ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ଫେରାଦ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଇସିଆଇଙ୍କୁ ଭେଟିଲା ବିଜେପି। ସେପଟେ ବିଜେପି ହାରିଲା ପରେ ଡ୍ରାମା କରୁଛି ବୋଲି କହିଛି ବିଜେଡି। ଧାମନଗରବାସୀ 3 ତାରିଖ ଦିନ ଯେଉଁ ନିଷ୍ପତ୍ତି ନେବେ, ସେଥିରେ ଜବାବ ଦେବେ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି।
ଆମେ ଆଜି ଆସିଥିଲୁ ନିର୍ବାଚନ କମିଶନଙ୍କ ପାଖରେ ଓଡ଼ିଶାର ଧାମନଗର ଉପନିର୍ବାଚନ ସମ୍ପର୍କରେ କିଛି ଆପତ୍ତି ଜଣାଇବା ପାଇଁ। ଗୋଟିଏ ଚିତ୍ର ଆମେ ରଖିଲୁ, ଯେଉଁ ଚିତ୍ରରେ ଇଏ ଦର୍ଶାଉଥିଲା ଯେ ଜଣେ ଭଦ୍ର ମହିଳା ପଇସା ବାଣ୍ଟୁଥିବାର ଦୃଶ୍ୟ ଥିଲା। ଆଗ କୁହାଗଲା କଲେକ୍ଟରଙ୍କ ତରଫରୁ ୟାର ପରିଚୟ ଆମକୁ ମିଳୁନି। ତାପରେ ଆଧାର କାର୍ଡ଼, ଗାଁର ଠିକଣା ସବୁ ଯେତେବେଳେ ଦେଇ ଦିଆଗଲା, ତାପରେ ବି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଲା ନାହିଁ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଫିସରଙ୍କର ଗୋଟିଏ ପ୍ରେସ୍ କନଫରେନ୍ସ ଆମ ସାମ୍ନାକୁ ଆସିଛି, ଯେଉଁଥିରେ ମୁଁ ଜାଣିବା ପାଇଁ ପାଇଲି ରାଜ୍ୟର ସେ ଅଧିକାରୀଙ୍କ ଠାରୁ ଯେ ଆମେ ଦୁଇଟି ଜାଗାରେ ଦୁଇଟି ଆପତ୍ତି ଉପରେ କେସ୍ କରିଛୁ। ରାଜ୍ୟର ଯିଏ ମୁଖ୍ୟ ନିର୍ବାଚନ ଅଧିକାରୀ, ସିଏ ବହୁତ ବଡ଼ ଆଗ୍ରେସନ୍ ସହ ଆକ୍ରୋଶମୂଳକ ଭାବେ ଗୋଟିଏ କଥାକୁ ବି କହୁଥିଲେ, ଏସବୁ ଗଣମାଧ୍ୟମ ଦ୍ୱାରା ଦିଆଯାଇଥିବା ପ୍ରମାଣର କୌଣସି ଅର୍ଥ ହିଁ ନାହିଁ, କାରଣ ଏ ସବୁଗୁଡ଼ିକ, ଏ ଭିଡ଼ିଓ ଗୁଡ଼ିକ, ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ ଗୁଡ଼ିକ ସବଜେକ୍ଟ ଟୁ ଫୋରେନ୍ସିକ୍ ଭେରିଫିକେସନ୍। ଯେବେ ଭେରିଫିକେସନ୍ ହେବ, ତେବେ ଯାଇକି କାର୍ଯ୍ୟାନୁଷ୍ଠାନ ହେବ। ତାର ମାନେ ଆପଣ ନିର୍ବାଚନ ତିଥି ପର୍ଯ୍ୟନ୍ତ ତଳେ ଅବ୍ୟବସ୍ଥାରେ ଲାଗିଥିବା କର୍ମଚାରୀମାନଙ୍କୁ ଅଭୟବାଣୀ ଦେଉଥିଲେ ଶାସକ ଦଳ ତରଫରୁ ଯେ ଦୁର୍ନୀତି, ଅବ୍ୟବସ୍ଥା, ପଇସା ବାଣ୍ଟିବା କାମରେ ଲାଗିଯାଅ, କିଛି ହେବାର ନାହିଁ।
କେତେ ରାଗ ସେଲ୍ଫ ହେଲ୍ପ ଗ୍ରୁପର ମା ମାନଙ୍କ ଉପରେ ଯେ ଓଡ଼ିଶାରେ ମନ ଭରିଲାନି, ଦିଲ୍ଲୀରେ ବି ଯାଇକରି ପହଞ୍ଚିଲେ ଯେ ଓଡ଼ିଶାକୁ ବଦନାମ କରିବା, 80 ଲକ୍ଷ ସେଲ୍ଫ ହେଲ୍ପ ଗ୍ରୁପର ମା ମାନଙ୍କୁ ବଦନାମ କରିବା, ଯେ ସେଇଟା ଭାରତୀୟ ଜନତା ପାର୍ଟି ଦ୍ୱାରା ଗୋଟେ ପ୍ରାୟୋଜିତ ଚିତ୍ର। ଯଦି ଭାରତୀୟ ଜନତା ପାର୍ଟିର ସତ୍ସାହସ ଅଛି ଓଡ଼ିଶାରେ, ସେମାନେ କୁହନ୍ତୁ ଯେ ସେ ମହିଳା କିଏ, ସେମାନେ କୁହନ୍ତୁ ଯେ କୋଉଠି ପଇସା ବଣ୍ଟା ଯାଉଥିଲା। ଆପଣମାନେ ନିଜେ ଜଣକୁ ଫ୍ରେମ୍ କରିକିରି ଆଣିକି ପହଞ୍ଚଉଛନ୍ତି, ଆଉ ତାକୁ ନେଇକିରି ଯେଉଁ ଆପଣଙ୍କ ମନ ଭିତରେ ଭୟ, କାହିଁକି ସେଲ୍ଫ ହେଲ୍ପ ଗ୍ରୁପ ମା ମାନଙ୍କ ଭିତରୁ ଜଣେ ମା ବିଜୁ ଜନତା ଦଳର ପ୍ରାର୍ଥୀ, ସେଇ ମା ଉପରେ ରାଗିକିରି ସେଲ୍ଫ ହେଲ୍ପ ଗ୍ରୁପର ସମସ୍ତ ମା ଓ ଭଉଣୀମାନଙ୍କୁ ମାନେ ନିନ୍ଦିତ କରିବା ପାଇଁ, ଓଡ଼ିଶାକୁ ଅପବାଦ କରିବା ପାଇଁ ଆପଣ ବାହାରି ପଡ଼ିଛନ୍ତି। ମୋତେ ତ ମାନେ ଲାଗୁଛି ଯେମିତି ଯେ ହାର ସେମାନେ ଅଲରେଡ଼ି ସ୍ୱୀକାର କରିଗଲେଣି, ନହେଲେ ଏ ଯେଉଁ ନାଟକ କଲେ, ଆପଣ ନିଜେ ଫ୍ରେମ୍ କରିକିରି ତାଙ୍କୁ ପଠଉଛନ୍ତି, ପଠେଇଲା ପରେ ଆପଣଙ୍କ ପାଖରେ କୌଣସି କାଗଜ ନାହିଁ, ତଥ୍ୟ ନାହିଁ, କେବେ ତ ତଥ୍ୟ ନଥାଏ, ଆପଣ ହଠାତ୍ କିନି ଯାଇକିରି କମ୍ପ୍ଲେଣ୍ଟ କରୁଛନ୍ତି ଯେ ବିଜୁ ଜନତା ଦଳ ଉପରେ ଆପଣ କମ୍ପ୍ଲେଣ୍ଟ କରୁଛନ୍ତି। ଆପଣଙ୍କ ମାଧ୍ୟମରେ ଭାରତୀୟ ଜନତା ପାର୍ଟିକୁ ସ୍ପଷ୍ଟ ପ୍ରଶ୍ନ, ଯଦି ସେ ମହିଳାକୁ ଆପଣ ଜାଣିଛନ୍ତି ତାଙ୍କର ନାଁଟି କୁହନ୍ତୁ, ଯଦି ଆପଣ ଜାଣିଛନ୍ତି ଯେ କେଉଁ ସ୍ଥାନରେ ହେଉଥିଲା ସେ ସ୍ଥାନଟି କୁହନ୍ତୁ। ଆମେ ଅନୁରୋଧ କଲୁ ବିଜୁ ଜନତା ଦଳର ଟିମ୍ ମାନନୀୟ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଯେ ୟାର ଗୋଟେ ଫୋରେନ୍ସିକ୍ ଏକ୍ଜାମିନେସନ ହଉ, କାହିଁକି ଆମେ ଜାଣିଛୁ ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ହାରିବା ପାଇଁ ଯେତେବେଳେ ନିଶ୍ଚିତ ହେଇଯାଏ, ଏଇ ଟାଇପ୍ର ଡ୍ରାମା ଆଗରୁ କରିଛନ୍ତି, ଏବେ ମଧ୍ୟ କରିବା ପାଇଁ ସେ ପଛଉନାହାନ୍ତି।